ସାଙ୍ଗମାନେ, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆସିଛି ଆମ ବିଲକୁ। ଦେଖନ୍ତୁ, ଆମ ବିଲ ଆଡ଼େ ଆଜି ଆସିଛି। ହେଉଛି ଛୋଟ ଶୁଅ ଖାଇବାକୁ ଆଣିକି ଆସିଥିଲି। ମୁଁ ପାଣି ନେଇକି ଯାଉଛି। ଦେଖ, ଆମ ଝିଅ ସେଠି ଖାଇବାକୁ ନେଇକି ଯାଉଛି। ମୁଁ ଆଜି ଯାଉଛି ଆମ ବିଲକୁ ଖାଇବାକୁ ନେଇକି। ତାପରେ ମୁଁ ଆଉ ଟିକେ ପରେ ବି ଆସିଥିଲି। ବଡ଼ ବୋଉ ଖାଇବାକୁ ଦେଇକି ସେମାନେ ଆମର ରହୁଛନ୍ତି। କିନ୍ତୁ ଏଇନେ ବାପାଙ୍କ ପାଇଁ ଆଣିକି ଆସିଛି। ଚାଲନ୍ତୁ ଯିବା ଦେଖିବା। ଇଏ ହେଉଛି, ଆଗରୁ ଏ ବିଲ ଆମେ କରୁଥିଲୁ, କିନ୍ତୁ ଏବେ ଆଉ କରୁନୁ। ଆମ ଝିଅ ଯାଇ ସେଠି ହେଲାଣି, ଆମେ ଏଇପଟେ ଏଇନେ ଯିବା। ଏବେ ପାଣି ଯାଇଛି ଆମ ବିଲକୁ, ଏମିତି କାଟିଛନ୍ତି ଦେଖନ୍ତୁ। ଏ ବିଲରେ ପାଣି ହେଇଛି, ସେପଟଟା ରୁଆ ହେଇଛି। ଆର ସାଡ଼େ ସବୁ ରାସ୍ତାରେ ଘାସ ପକାଉଛନ୍ତି, ହେଉଛି ବନ୍ଧ ଧୋଇଯିବ ବୋଲି। ପଛରେ ଯିବା ସିଆଡ଼େ। ଚାଲନ୍ତୁ, ଇଏ ଆମ ବିଲ। ମୋ ବାପା ତଳି ଉପାଡ଼ୁଛନ୍ତି। ଏବେ ଯିବି ବିଲକୁ। ବାପା ତଳି ଉପାଡ଼ୁଛନ୍ତି। ଆମର ଏତେ ସବୁ ଉପୁଡ଼ା ସରିଲାଣି। ସେଠି ଯାଇକି ବଡ଼ ପୋଖରୀ ରହୁଛନ୍ତି। ତାପରେ ଇଏ ହେଉଛି ଆମ ପାଟ। ସେଠି ସେ ତ ଆମ ଝିଅ ସେଠି। ମୋ ବାପା ଏଇନେ ଖାଇବାକୁ ଯିବେ। ଚାଲନ୍ତୁ ଯିବା। ମୋ ବାପା, ସରି ସରି ସରି, ମାରିଦେଲି ତଳି। ଆଜିଆ ହେଇ ବଡ଼ ପୋଖରୀ ମୋ ପାଖକୁ ଯିବା, ଆସୁନୁ। ମୋ ବାପା ଗଲେ ଖାଇବାକୁ। ମୁଁ ଖାଇବାକୁ ଆଣିକି ଆସିଥିଲେ, ଆମ ଝିଅ ଦେଉଛି, ମୋ ବାପା ଖାଉନ୍ତି। ସେଠି ବନ୍ଧ କାମ ହେଉଛି। ଯେଉଁ ବନ୍ଧ ବର୍ଷା ହେଲେ ଡୋଜର ଖୋଳି ଦେଇଛି, ନୂଆ ରାସ୍ତା ତିଆରି ହେଇଛି ତ ବର୍ଷା ହେଲେ ପାଣି ଧୋଇ ଯାଉଛି ବନ୍ଧ, ତ ସେଥିପାଇଁକା ସେ ଘାସ ପକାଉଛନ୍ତି ଉପର ଚାଞ୍ଛିକି। ସେଠିକି ପଛରେ ଯିବା। ମତେ ମତେ ଆ ଆମ ଝିଅକୁ ଖାଇବେ ଏଇନା। ଚାଲ, ଖିଆ ପିଆ ସାରିବା, ତାପରେ ଯାଇକି ଯିବା ସିଆଡ଼େ। ଆଉ ଟିକେ ପରେ ବିଡ଼ା ଆମେ ବାନ୍ଧିକି ଥୋଇଥିଲୁ। ଏଇ ଆମେ ଏଇ ତକ ଉପରେ ମୋ ବାପା ପାଟି କଲେ, ଏକାଥରେ ଦୌଡ଼ିକି ପଳେଇଲୁ। ଚାଲ ଯେ ଆମ ବଡ଼ ବୋଉ ଆମ ପାଖ। ମେଘ ଉଠେଇଲାଣି ବୋଲି ଘଡ଼ଘଡ଼ କେଡ଼େ ଜୋରେ ଘଡ଼ଘଡ଼ି ମାରୁଛି, ଆକାଶ ଘଡ଼ଘଡ଼ ହେଉଛି। ଚାଲ ଯିବା। ଏ ନୂଆ ହିଡ଼ ହେଇଛି ତ କାଦୁଅ ହେଇଯାଇଛି। ଛୋଟବେଳେ କେହି ଆସୁନା ଝିଅ ଖାଇବାକୁ ଆଣିକି ଆସୁ। ଧାନ କଟା ହେଲା ବେଳେ ବି ବଢ଼ିଆ ମଜା ଲାଗେ। ଯେଉଁ ସିରୁକୁଟି ସିରୁକୁଟି ଥାଏ, ସିରୁକୁଟି ଯେଉଁ ଖାଆନ୍ତି ସିଝେଇକି, ସେଇଟା ବଢ଼ିଆ ମଜା ଲାଗେ। ଏଠି ଗୋଟେ କଙ୍କଡ଼ା ମରିକି ପଡ଼ିଯାଇଛି। ଏ ଯେଉଁ ଟ୍ରାକ୍ଟର ଯେଉଁ ହଳ କରୁଛନ୍ତି, ସେ ମରିଯାଉଛନ୍ତି ସବୁ। ଏଇଠି ଆମ ରୁଆ ହେଇଛି। ଏ ସେଠି ମୁଁ ରହୁଥିଲି, ସିଧା ରହିଛି। ମୋ ବାପା ଶୋଧିଲେ। 3:30। ମୋ ବଡ଼ ବୋଉ ରହୁଛି ସେଠି, ମୋ ଖୁଡ଼ି ରହୁଛନ୍ତି। ଗୋଡ଼ ଧୋଇବା ଏଇଠି। ରୁଆ ସଇଲେ ବଢ଼ିଆ ଦେଖାଯିବ ନା। ଏଇଠି ସେଇଟା ଆମ ବିଲ, ସେଇଟା ଯାଇ ଆମ ଘର। ମୁଁ ଗୁଣ୍ଡି ଆଣିକି ଆସିଛି। ଏଇଟା କରୁନୁ, ମୁଁ ଦୌଡ଼ିକି ଯାଉଛି। ଚାଲ, ପୁରା ଦେଖୁନୁ, ଆଣିକି ଆଇଲି। ଚାଲ ଯିବା। ଖାଇବ? ଆଉ ମୁଁ ଦେଖ ସିରୁକୁଟି।
ତୁ ଯା ଚିରୁକୁଟି।
ଏଇ କ'ଣ କ'ଣ କହନ୍ତି, ସିରୁକୁଟି? ହଁ, ଏଇ ସିରୁକୁଟି ଦେଖ, ଇଏ ହେଇନି, ଆକୁ ସିଝେଇ ଖାଆନ୍ତି। ଛୋଟ ଛୋଟ ହେଇଛି। ତଳେ ଉପାଡ଼ିକି ଦେଖ। ଆଗରୁ ଭଲ ଉପାଡ଼ିଥିଲି, ଏଇନା କ'ଣ ହଉନି। ହେଲା ହେଲା।
ଫାଷ୍ଟ ଟାଇମ୍ ହେଇଛି।
ଫାଷ୍ଟ ଟାଇମ୍ ଉପାଡ଼ୁଛି, ସେଥିପାଇଁକା ଲାଖୁଛି। ଚାଲ ଯିବା, ଦେଖେଇବି ତତେ। ଚଢ଼େଇଲାଣି, ଆ ଜଲ୍ଦି। ଗଲାବେଳୁ ସେପଟେ ଦେଇଥିଲେ, କାଦୁଅରେ ପୁରେଇ ଦେଲା। ସେପଟେ ଦେଖ, ଏବେ ଟିକେ ଖରା ମାରିଲା, ନହେଲେ ଘଡ଼ଘଡ଼ି ମାରିଥିଲା। ଜୋକ ନାହାନ୍ତି ଏପଟେ। ଧନେଇ ଆଡ଼େ ସେପଟେ ଯାଇକି ଡିଆଁ ଜୋକ ଅଛନ୍ତି। ଆମ ପାଟ ସୁନ୍ଦର ନୁହଁ? ବହୁତ ସୁନ୍ଦର। ଚାଲ ଯିବା ଘରକୁ ଏବେ ଯିବା। ତା ପୂର୍ବରୁ ସିଆଡ଼େ ଯାଇ ଦେଖିବା ବନ୍ଧରେ କ'ଣ କରୁଛନ୍ତି। ଗେଣ୍ଡାକୁ ଆମେ ଚିତଉ ଅମାବାସ୍ୟାରେ ପିଠା ଦେଇଥିଲେ। ମୁଁ ପିଠା ଦେଇଥିଲି, କହିଥିଲି ସମସ୍ତଙ୍କ ଗୋଡ଼ କାଟିବୁନି, ତଥାପି ମୋ ବାପା ହାତ କାଟି ଦେଇଛି। ସେଲଫିସ୍ ଗେଣ୍ଡା। ଆମେ ଆସିଗଲୁ ବନ୍ଧୁକୁ। ଦେଖ, ସେପଟେ ଆମ ବର୍ଜ, ସେ ଯେଉଁ ଭଣ୍ଡା ଗଛ ଦେଖାଯାଉଛି, ଚାଖୁଣ୍ଡା ଗଛ ଦେଖାଯାଉଛି, ସେଇଟା ଆମ ବର୍ଜ। ସେ ଏଇଟା ଆମ ବର୍ଜ। ଆମର ସେଠି ଭଣ୍ଡା ହୁଏ, ଆମେ ଆଣିକି ଆସୁ। ସେପଟେ ନାଳିକି ଆମେ ଯାଉ କଇଁ ଫୁଲ ପାଇଁ, ସେଇ ଗାଡ଼ିଆ ପାଖରେ ଯେଉଁ ନାଳି। ଚାଲ ଯିବା ସେଠି ସଠରେ ଖେଳିବା। ଆଗରୁ ପିଲାବେଳେ ଆମେ ବହୁତ ଆସେ ସଠରେ ଖେଳିବାକୁ, ବଢ଼ିଆ ମଜା ଲାଗେ। ଆକୁ ଦେଖି କିଛି ମନେ ପଡ଼ିଲା, ଛୋଟବେଳେ ବହୁତ ଖେଳେ। ବାପା ବି କେତେ ଶୋଧନ୍ତି, କହନ୍ତି ଥଣ୍ଡା ହବ।
ତ ଡର ଲାଗେ କି କାମୁଡ଼ି ଦଉ।
ଏଇଠୁ ପାଣି ବାହାରୁଛି ଦେଖିବ।
ପର୍ଯ୍ୟନ୍ତ ବି ସେଇ ସାପ କାମୁଡ଼ିଲା।
ନା।
ଉଠିଯା।
ବଢ଼ିଆ ମଜା ଲାଗୁଛି। ହଁ, ଆଉ ଟିକେ ବସିକି ପଳେଇବା। ଆজ ତ ଘରେ ଅଛ। ଚାଲ ଯିବା ସିଆଡ଼େ, ଦେଖି ଆସିବି ଘାସ କେମିତି ପକେଇଛନ୍ତି। ଟିକେ ନାକୁ ଯାଇକି ପଳେଇ ଆସିବା। ଏମିତି ସେମାନେ ପକେଇଛନ୍ତି ଘାସ, ଦେଖନ୍ତୁ। ସେମାନେ ଯେ ସିଆଡ଼େ ଏତେ ବାଟ ଗଲେ ବାପା ପାଟି କରି ଆମେ ପଳେଇବୁ।
ଜଣା ପଡୁନି ଯେ ଘାସ ପୋତି।
ସେ ଭଲସେ ଥାପିକିରି ପକେଇଛନ୍ତି ଯେ ଜଣା ପଡୁନି। ସେଠି ଯେ ସେମାନେ ଯେଉଁ ପକଉଛନ୍ତି, ନଗଦ ପକଉଛନ୍ତି। ସିଆଡ଼େ ତ ଆମେ ଯିବୁନି। ଆଗରୁ ଏଇ ବାଟରେ ଆମେ ଯାଉ ଗୋପାନ୍ଦୁ ମୁଠ ନା, ବଢ଼ିଆ ଲାଗେ।
ଚାଲ ଯିବା।
ଚାଲ ଯିବା ଆମ ଘରକୁ ଏବେ। ବଡ଼ ପୋଖରୀ ବି ତଳି ରୁଆଁ ସରିଗଲା, ଆମର ବି ସବୁ ସରିଗଲା। ଆମେ ଏଇନେ ଘରକୁ ଯିବା। ବାଏ, ଚାଲ।